ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ କର୍ଲାମୁଣ୍ଡା ବ୍ଲକ କରଣ୍ଡାରୀ ଗାଁର ମଙ୍ଗଳାଜୋରରେ ଗୋଟେ ଚେକ୍ ଡ୍ୟାମ୍ ହେଇଛେ। ପାଖାପାଖି 76 ଲକ୍ଷର ଅଟକଳରେ ସେଟା ହେଇଛେ। ଆଉ ଭବାନୀପାଟଣା ଜଣେ ଠିକାଦାର କରିଛନ୍। ମୁଇଁ ସେ ଜାଗା ବୁଲି ଯାଇଥିଲି, ଲୋକମାନେ ମୋତେ ଅଭିଯୋଗ କଲେ, ଫିଲ୍ଡକେ ବି ଗଲି। ପ୍ରକୃତରେ ଅଗଷ୍ଟ 11ରେ ସେଟା ସରିଛେ, ଏଇଟା ହେଉଛି ସେପ୍ଟେମ୍ବର ମାସ। ସେଟା ଯେତେ ଗାର୍ଡ଼ୱାଲ୍ କରିଥିଲା ସବୁ ଢସ୍କି ଗଲାନେ, ମାଟ ଢସ୍କି ଗଲାନେ, ସେନେ ପୁରା ସବୁନେ ଫାଟ ବୋଲେ ଅତି ନିମ୍ନମାନର କାମ। ଏଇ କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ। ଯେନ୍ ଚେକ୍ ଡ୍ୟାମ୍ ହେଇଛି ସେଟା ଅତି ନିମ୍ନମାନର କାମ। ଏଇଟା ଠିକାଦାର ଇଞ୍ଜିନିୟର ମିଶିକରି ସବୁ ଖାଇ ଦେଇଛନ୍। ଆର୍ ମୁଇଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ଆର୍ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏନ୍ତା ନାଇଁ ହେବା ବୋଲେ ନାଇଁ ଗଲା ବିଜେଡ଼ି ସରକାର ତ ଯେନ୍ତା ଲୁଟ୍ କଲା, ଇ ମୋଦି ସରକାର ବି ଲୁଟ୍ କରବା। ତେଣୁକରି ଆମେ ଘୋର ବିରୋଧ କରୁଛୁ। ଯେତେ ପ୍ରକଳ୍ପ ବି ହେବା ଅଲ୍ ହିସାବେ ହଉ, ଆର୍ ଇ ପିସି କାରବାରରେ ଯଦି ସବୁ କାମ ଦେଇଗଲେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରବେ ଆଉ ଲାଭ ଲୋକଙ୍କୁ ନାଇଁ ବୋଲେ ମୁଁ ଏହା ଦୃଢ଼ ନିନ୍ଦା କରୁଛେ ଆରୁ କାମର ଭିଜିଲାନ୍ସ ତଦନ୍ତ ଦାବି କରୁଛେ।